ପ୍ଲସ୍ ଖବର ହିଁ।
ଜଙ୍ଗଲୀ ବାରହା ମାରିବାକୁ ଜଙ୍ଗଲରେ ଖଞ୍ଜା ଯାଇଥିବା ବମ୍କୁ ଖାଇ ଭାଲୁର ମୃତ୍ୟୁ। ଏହା ହେଉଛି ବହୁ ଚର୍ଚ୍ଚିତ ଢେଙ୍କାନାଳ ବନଖଣ୍ଡ ଷଡ଼ଙ୍ଗୀ ରେଞ୍ଜ ବେଗା ସଂରକ୍ଷିତ ଜଙ୍ଗଲ ଭିତରର ଦୃଶ୍ୟ। ଚିରନିଦ୍ରାରେ ଶୋଇଯାଇଛି ଏକ ଜଙ୍ଗଲୀ ଭାଲୁ। ବେଗା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପ୍ରତିଦିନ ବାରହା ଶିକାର କରିବା ପାଇଁ ରାତିରେ ଶିକାରୀମାନେ ବମ୍ ରଖିଥାନ୍ତି। ବାରହା, ହରିଣ, ଠେକୁଆ ଓ ଜଙ୍ଗଲୀ ପଶୁମାନେ ପାହାଡ଼ ତଳକୁ ପାଣି ପିଇବା ପାଇଁ ଆସିଲା ବେଳେ ଏହି ବମ୍ଟିକୁ ପାଟିରେ କାମୁଡ଼ି ଦିଅନ୍ତି। ଫଳରେ ବାରହାର ମୃତ୍ୟୁ ହୁଏ। ରାତାରାତି ବନ୍ୟଜନ୍ତୁ ଶିକାର କରି ଶିକାରୀମାନେ ହେଉଛନ୍ତି ମାଲାମାଲ। କିନ୍ତୁ ବେଳେବେଳେ ଭାଲୁ, ବିଲୁଆ, କୁକୁରମାନେ ଏପରି ଶିକାର ହୁଅନ୍ତି। ଏହି ଭାଲୁଟି ଏହି କାରଣରୁ ମୃତ୍ୟୁ ଘଟିଛି। ଡିଏଫ୍ଓ ଢେଙ୍କାନାଳ ରେଞ୍ଜର ଅଫିସ ଷଡ଼ଙ୍ଗୀ ଓ ଖଙ୍କିରା ବନପାଳଙ୍କର ମନମାନି ପାଇଁ କେତେ ଯେ ନିରୀହ ଜଙ୍ଗଲୀ ପଶୁପକ୍ଷୀମାନେ ମରୁଛନ୍ତି, ତାହାର ହିସାବ ନାହିଁ। ଯଦି ବନ ବିଭାଗର ଏହାର ତୁରନ୍ତ ପଦକ୍ଷେପ ନେଇ ଉକ୍ତ ଭାଲୁର ମୃତ୍ୟୁର ତଦନ୍ତ ନକରି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ବେଗା ସଂରକ୍ଷିତ ଜଙ୍ଗଲରୁ ଶିକାର ବନ୍ଦ କରାଯାଉ ବୋଲି ବେଗା ପଞ୍ଚାୟତର ସରପଞ୍ଚ ଦାବି କରିଛନ୍ତି। ଜନସାଧାରଣରେ ବି ଦାବି ହେଉଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।